ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋର୍ ଛୁଆମାନେ ବି ଭଲ ଅଛନ୍। ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା ଯେ ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ। ଆର୍ ଭିଡ଼ିଓଟା ମୁଇଁ ଏଇଟା ଭଏସ୍ରୁ ଆଖାନ୍ ରେକର୍ଡ଼ କରୁଛେଁ। ଏଇଟା ଦେଖୁଥିବେ ଆମର ଚନା ଗଦିଆ, କେତେ ଗୁରା ସାରା ଚନା। ତ ଆମେ ଇନେ ଇଟା ଚନା ଟ୍ରାକ୍ଟର୍ ନେ ଝପଉଛନ୍, କାଏଁଥିର୍ ଲାଗି କି ବେଲେ ବେଶୀ ଚନା ଇ ବର୍ଷ ହେଇଛେ। ଆର୍ ପିଟି ବେଲେ ହାତେ ପିଟିକିନା ଆମଟା ଚନାକେ ମଡ଼େଇବା ଲାଗି ଖୁବ୍ କଷ୍ଟ ମେହନତ ଲାଗ୍ସି, ଖୁବ୍ ଦିନ ଲାଗ୍ସି। ସେଥିର୍ ଲାଗି ପଇସା ସରିଲେ ସରୁ ପଛେ ଆରୁ ଆମେ ଗାଡ଼ି ନେ ଆଖାନ୍ ଝପେଇ ଦେସୁଁ ବୋଲିକିନା ଏଇଟା ଗାଡ଼ି ନେ ଝପେଇ ଦଉଛନ୍। ଏଇଟା କରନ୍ର ବାପା, ତାପରେ ମୋର୍ ନନ୍ଦ ଘର ଆସିଥିଲେ, ତାଙ୍କ ଘରେ ବି ଏଇଟା କରି ଲାଗୁଛନ୍। କରନ୍ ଆର୍ ସନ୍ଦୀପ କରି ଗାଡ଼ି ନେ ବସିଛନ୍। ଆର୍ ଏଇଟା ମୁଇଁ ବି ଏଇଟା ସେମାନେ ଏଇଟା ପ୍ରିନ୍ସେସ୍ ଟିକେ ଭିଡ଼ିଓ ବନେଇଥିଲା, ମୁଇଁ ବି ଟିକେ ଭିଡ଼ିଓ ବନେଇଥିଲି। ଏଇଟା ଦେଖିପାରୁଥିବେ। ଆର୍ ଗାଡ଼ିରେ ଟିକେ ଫାର୍ଷ୍ଟ ଟାଇମ୍ ଆମେ ଗାଡ଼ି ନେ ଝପେଇଛୁ ଚନା। ଦେଖିପାରୁଥିବେ, ପୁରା ଶୁଖି ଯାଇଛେ। ଆର୍ ଏ ଶୁଖଲା ପୁରାପୁରି ଶୁଖି ଯାଇକିନା ଦେଖିପାରୁଥିବେ ଏଇଟା। ଆରୁ ଏଇଟା ଦେଖ, ମୋର୍ ନନ୍ଦ, ମୋର୍ ଶ୍ୱଶୁର, ଏଇଟା ସବୁ ସେମାନେ ଚନା। ମତେ ତ ଡର ଲାଗ୍ସି ଏନ୍ତି ଜିନିଷ୍ ମନକେ। ଆମର୍ ଗାଁ ଆଡ଼େ ତ କିଛି ଏନ୍ତି ନେଇ କରନ୍। ଇ ଗାଁ ଆଡ଼େ ଖାଲି ଏନ୍ତି ଚନା ଯାଏ ତା ଏଇଟା ମାନେ କରସନ୍। ଆମର୍ ଗାଁ ଆଡ଼େ ଖାଲି ଧାନ୍ ଚାଷ୍ କରସନ୍। ଦେଖ, ଇନୁ ଚନା ବାହାରୁଛେ। ଏଇଟା ମୁଇଁ ଏଇଟା ଧୀରେ ଧୀରେ ଦେଖ, ଏଇଟା ତାର୍ ଜୁକା ବି ଟିକେ ଟିକେ ବାହାରୁଛେ ଗୋଟେ ଗୋଟେ। ପୁରା ସଫା ନାଇଁ ହେବାରେ, ତାର୍ ଜୁକା ବି ଗୋଟେ ଗୋଟେ ଆସେ, ତ ସେଟାକେ ବାଛିକିନା ଆର୍ ଉପରେ ଦେବାର୍ ପଡ଼ବା ଏ। ଆର୍ ଆଗ୍କେ ଦେଖି ଚାଲନ୍, ଦେଖ, ଏଇଟା ସବୁ ଏଇଟା ମୋର୍ ବାବୁ ମାନେ ଏଇଟା ସବୁ ଧୀରେ ଧୀରେ କରି ଧୀରେ ଧୀରେ କରି ଟିକେ ଟିକେ ମୁଇଁ ଭିଡ଼ିଓ ବନେଇଥିଲି। ଆର୍ ବାକି ମୁଇଁ ବି ଏଇଟା ଅଧା ମୋର୍ କାମ୍ କରୁଥିଲି। ଆର୍ ଏଇଟା ଦେଖ, ଚନା ସବୁ ନେଇ ପୁରା ଧୀରେ ଧୀରେ କିନା ବେଶୀ ଟାଇମ୍ ଲାଗ୍ଲା ବେଲେ ଘଣ୍ଟେକ୍ ଲାଗିଗଲା। ଘଣ୍ଟାକେ 1000 ଟଙ୍କା ନେସନ୍, ଆର୍ ଏଇଟା 1000 ଟଙ୍କା ନେଇଥିଲେ, ଘଣ୍ଟେକ୍ ଲାଗିଥିଲା। ଆର୍ ସବୁ ଲୋକ୍ ହେଇକିନା ଏଇଟା ଝପେଇକିନା ଏଇଟା କରୁଥିଲେ। ଆର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଗ୍କେ ବି ଦେଖି ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରହନ୍। ବହୁତ ଦିନ ପରେ ମୁଇଁ ଭିଡ଼ିଓ ସୁଟ୍ କରିଥିଲି, ଆରୁ ଆଜି ଏଡ଼ିଟିଂ କରିକିନା ପୋଷ୍ଟ କରିଦେମି ବୋଲୁଛେଁ। ଆର୍ କାଲ୍କେ ବି ଶିବରାତ୍ରି ଅଛେ। ଆର୍ ଆଜି ମୋର୍ କାମ୍ କରବାର୍ ଲୋକ୍ ବି ଆସିଛନ୍, ସେ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆରୁ ଏଇଟା ଦେଖ, କପଡ଼ା ଲତା ଏଇଟା ସଫା ସୁତର କରୁଛେଁ। ତାପରେ ଏଇଟା ପ୍ରିନ୍ସେସ୍ ଘର୍ ବଣ୍ଡଉଥିଲା ଏ। ଏଇଟା ମୁଇଁ ଖୁବ୍ ଗୁରା କପଡ଼ା ଲତାକେ ଧୋଇଦେମି ବୋଲିକିନା ଏଇଟା ସବୁ ଗଦିଆ ହେଇଥିଲା, ସବୁ ମଇଲା ଜଇଲା ସବୁ ସଫା ହେଇଥିଲା। ଆର୍ ଆମର୍ ବାବୁର୍ ବର୍ଥଡେ ଦିଆ, ପ୍ରିନ୍ସେସ୍ର ବର୍ଥଡେ, କରନ୍ର ବର୍ଥଡେ ଦିନ ନାଖାନ୍ ମୁଇଁ ଏଇଟା ମାନେ ସବୁ ସଫା କରିକିନା ରଖି ନେଇଥାଇ। ଏଇଟା ମାନେ ରଖ୍ବି ବୋଲିକିନା, ଏଇଟା ସଫା କରବି ବୋଲିକିନା ଭାବୁଛେଁ। ଆର୍ ଭିଡ଼ିଓ ମୁଇଁ ବହୁତ ନେଇ ବନେଇଥାଇ। ଆର୍ ଦେଖ, ଏଇଟା ସନ୍ଧ୍ୟାନେ ପୁରା ସକାଲେ ଚନା ଝପାଲୁ ଆର୍ ସନ୍ଧ୍ୟାନେ ଖୁବ୍ ସାରା ବର୍ଷା ହେଇଗଲା। ବର୍ଷା ଦେଖୁଥିବେ, ଘରକେ ପୁରା ପାଣି ପଶି ଆସୁଛେ। ଏତେ ସାରା ମୋର୍ ଜିନିଷ୍ ସବୁ ନଷ୍ଟ ହେଇଯାଇଥିତା ଯଦି ଆମେ ଗାଡ଼ି ଯଦି ନେଇ ଝପେଇଥିତୁ ଆର୍ ହାତେ କର୍ମୁ ବୋଲିକିନା ଯଦି ଭାବିଥିତୁ ବେଲେ ଆମର୍ ସବୁ ବର୍ଷେକର ମେହନତର ଫଲ୍ ସବୁ ଇଟା ହେଲେ ବର୍ବାଦ ହେଇଯାଇଥିତା। ତ ଭଗବାନ କୃପାରୁ ଆମେ ଏଇଟା ଚନା ଚୁନି ସବୁ ମଡ଼େଇ ସାରିଲା ଯାଇକରି ଏଖାନ୍ ଏଇଟା ବର୍ଷା ହଉଛେ। ଦେଖୁଥିବେ, ଧୁକି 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 ଧୁକିକିନା ବର୍ଷା ହେଇଥିଲା। ଆରୁ ଆମର୍ ଗଛ, ସଜନା ଗଛ ମାନେ ବି ସବୁ ଭାଙ୍ଗି ଯାଇଥିଲା। ତାପରେ ନାଇଁ କହନା ଯେତେ ତୋଡ଼େ ଏଇଟା ଦେଖ, ଗଛ ପୁରା ଛିଡ଼ି ଯାଇଛି, ୱେର୍ ମାନେ ସବୁ ଅଲେଇ ହେଇଥିଲା। ଆର୍ ଏଇଟା ମୁଇଁ କରନ୍କେ ଧରିଥିଲି, ଟିକେ ଟିକେ ବର୍ଷା ପଡ଼ୁଥିଲା, ତା ମୁଇଁ ତ ପାଖ୍କେ ନେଇ ଯାଇପାରେ। ଏଇଟା ଆମର୍ ଦେଖ ଦୁଆର ବୋଲେ ମୋର୍ ଶାଶ୍ ଘର୍ ଦୁଆର, ଏଇଟା ସବୁ ଗଛ ଛିଡ଼ି ଯାଇଛେ ପୁରା। ଆରୁ ଏତେ ପୁରା ପାଗ୍ ଦେଖୁଥିବେ, ଏଇଟା ପ୍ରିନ୍ସେସ୍ ଯାଇକିନା ସେନେ ଠିଆ ଉଠିଛେ। ଦୁଆର ଦେଖ, ମାଟି ମିଠା ଲିପିଥିଲା, ଦୁଆରର ଅବସ୍ଥା କେନ୍ତା ହେଇଯାଇଛେ। ଆମର ଦେଖ, ଅମୃତମଡ଼ା ଗଛ ମୋର୍ ଲଗେଇଥିଲି, ମୋର୍ ବାରିର୍ ଶାଗ୍ ଡାଲ୍ ଗଛ ପତର୍ ସବୁ ଜିନିଷ୍ ବର୍ବାଦ ହେଇଗଲା ବର୍ଷା ଯୋଗୁରୁ। ସବୁ ଗଛ ଖୁଟ୍ ସବୁ ଭାଙ୍ଗିଗଲା, ସବୁ ଟମାଟର୍ ବି କୁଇ ବିଲିଗଲା ପୁରା ବେଲେ ଇଆଡ଼େ ସିଆଡ଼େ ହେଇଗଲା। ଏଇଟା ଶାଢ଼ୀ କପଡ଼ା ମାନେ ବି ସବୁ ଏପଟେ ସେପଟେ ହେଇଗଲା। ଆର୍ ଏଇଟା ଦେଖ, କରନ୍ କାମ କରବାର୍ ସରାଲି। ତାପରେ ମୁଇଁ କପଡ଼ା କୁପଡ଼ି ଶୁଖାଲି। ଏଇଟା ଆନି ନାଇଁ ରଖବାର୍ ତାର୍ ବରାନେ ବାନ୍ଧିକିନା ରଖିଦେବି ବୋଲିକିନା ତାର୍ ବାପା ମୋବାଇଲ୍ ଦେଖୁଥିଲେ। ଆର୍ ଇନେ ଦେଖୁଥିବେ, ଏଇଟା ସନ୍ଧ୍ୟାନେ କରନ୍କେ ଜର୍ ଟିକେ ହଉଥିଲା, ତ ମୁଇଁ ତାକେ ମେଡ଼ିସିନ୍ ବାହାର କରିଥିନି ଖୁଆମି ବୋଲିକିନା। ଆର୍ ତାକେ ଥଣ୍ଡା ଯୋଗୁରୁ ଏଇଟା ବି ଦେଖ ଆର୍ ଶୁଖି ଯାଇଥିଲା। ଆର୍ ବି ଅଲଗା ଚନା ଥିଲା, ଏଇଟା ପିଆସି ଚନା ଦୁଆରେ ଗଦେଇଥିଲେ। ଆର୍ ଏଇଟା କରନ୍କେ ମୁଇଁ ଉଷୋ ଖୁଆଉଛେଁ। ଏଟା।
କରନ୍କେ ଟିକେ ଉଷୋ ଖୁଆଇଦେମି ବୋଲିକିନା କହୁଛେଁ, ଆର୍ ମତେ ଟାଇମ୍ ହିଁ ନି ମିଲବା। ଏଡ଼ିଟିଂ କରୁଛନ୍, ଲୋକ୍ ଆଇଛନ୍ କି ନାଇଁ, ସେଥିର୍ ଲାଗି ମୁଇଁ ଏଡ଼ିଟିଂ ନାଇଁ କରିପାରୁଛେଁ। ଏଇଟା ଟିକେ ଟାଇମ୍ ମିଲଲା ଯୋଗୁରୁ ତେନେ ବି ଆବାଜ ଆପଣମାନକେ ଆସିପାରେ, ବାହାରର ଆବାଜ ଟିକେ ଟିକେ। ମୋର୍ ବାହାରେ ବି କଥା ହଉଛନ୍। ମୁଇଁ ଏଇଟା ଭିତରେ ବସିକିନା ମୁଇଁ ଏଡ଼ିଟିଂ କରୁଛେଁ ପୋଷ୍ଟ କରବା ଲାଗି। କରନ୍କେ ଉଷୋ ଖୁଆଇ ସାରଲି। ତାପରେ ଉଷୋ ଖୁଆଇ ସାରିଲା ପରେ ମୁଇଁ ଏଇଟା ପଖାଲ ଆନିଛେଁ। ଏଇଟା ଭାଜି ଶାଗ୍ ଆର୍ ଗରମ ପଖାଲ ଖାଇଲି। ତାପରେ ଖାଇ ସାରିଲା ପରେ ଏଇଟା ସନ୍ଧ୍ୟାରେ କୁକୁରା ଢୁକଲା। କୁକୁରା ଢୁକଲା ପରେ ଦେଖିପାରୁଥିବେ, ଏଇଟା କରନ୍ଟା ଚାଟ୍ ଗୁପଚୁପ୍ ଖାଇବା ଲାଗି ଏଇଟା ଘିଣି ଆନିଛେ ତାର୍ ବାପା ସାଙ୍ଗେ। ଏଇଟା ମୁଇଁ ଖାଇମି ବୋଲିକିନା ମକେ ଦେଖଉଥିଲା, ଖୋଇଦେ ବୋଲିକିନା। ଆରୁ ଏଇଟା ଖୋଇ ଦେଇ ସାରିଲା, ଏଇଟା ଖାଇମି ବୋଲିକିନା ମକେ ଏଇଟା ଥିଲା ଯେ ସେ ଗୁପଚୁପ୍ ସେ ଏକାନ ଏକଲା ଏକାନ ସବୁ କିଛି ଖାଇ ବୋଲେ ପ୍ରିନ୍ସେସ୍କେ ମକା ଚିପ୍ସ ଦେଲା ଆର୍ ସେ ଗୁପଚୁପ୍ ଖାଇଲା କରନ୍। ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଆରୁ ଏତେ ଜିଦ୍ ହଉଛେ କି ଯେ ସେ ସନ୍ଧ୍ୟା ସେନେ ଏଇଟା ଖାଲି ଗୁପଚୁପ୍। ଏଇଟା ତାର୍ ବାପା ସିଆଡ଼େ ଗାଧୁଥିଲେ। ଆର୍ ରାତିନେ ଖାଇ ଗୁପଚୁପ୍ ଖାଇ ସାରିଲା, ତାପରେ ଭାତ ନାଇଁ ଖାଇନା, ଭାତ ଖାଇବୁ ଚାଲ୍ ବୋଲିକିନା କହିଲା କେ ସେ ଏଇଟା କାନ୍ଦୁଥିଲା। ତାର୍ ବାପା କେନ୍ ଆଡ଼େ ଗୋଟେ ଯାଇଥିଲେ ଯେ ଆର୍ ମୁଇଁ ଭାଗ୍ମି ନା ଭାଗ୍ମି ନା ବୋଲିକିନା ସେ କହୁଥିଲା। ଏଇଟା ବର୍ଷାର ଆଗର ଦିନର ଭିଡ଼ିଓ। ଯେନ୍ଟା ଗଛ ମାନେ ଭାଙ୍ଗିଥିଲା, ସେଟା ମାନକେ କଟି ଦେଲୁ। ଆର୍ ଆମର ସଜନା ଗଛ ମାନେ ଏଇଟା ସବୁ ସଜନା ବିକ୍ରି କରିଦେମୁ ବୋଲେ। ଦେଖିପାରୁଥିବେ କେତେ ଗୁରା ସଜନା। ଏଇଟା ସବୁ ଏଇଟା ତୁଲି ଦେଇ ସାରଲୁ ସବୁ ଗଛକେ ଭାଙ୍ଗି ଭୁଙ୍ଗା କଟି କୁଟା ଦେଇକିନା। ଆର୍ ରଖିକରି କିଛି ଲାଭ ନାଇଁ ଏଇଟା ବର୍ଷା ଯୋଗୁରୁ। ଆର୍ ଏଇଟା ବର୍ଷା ହେଇକିନା ସବୁ କିଛି ତ ଖରାପ ହେଇଯାଉଛେ ନା। ଏଇଟା ଛୋଟିଆ ଛୋଟିଆ ଆଗରୁ ଏକାନ ମେଡ଼ିସିନ କରବା ଲାଗି ସେ ନେବା ଲୋକମାନେ ଆଏସନ୍, ତ ସେଥିର୍ ଲାଗି ଏଇଟା ଆମେ କଟିକିନା ସବୁ ଏଇଟା ତୁଲି ଦେମୁ ଆର୍ ବିକି ଦେମୁ ବୋଲିକିନା ଏଇଟା ସବୁ ଗଛ ଖୁଟ୍ ମାନକେ ସବୁ କଟିଦେଲୁ। ସେ ଗାଛର ସାରର୍ ଗଛ ସରି ସାରିଲା କଟବାଟା। ଏଇ ଗଛ ନାଇଁ, ଏଇଟା କରନ୍ର ବାପା କଟୁଛନ୍। ସେ ଆଡ଼ଟା ସରି ସାରିଲା। ସବୁଆଡ଼େ ଗଛ ଲଗେଇଛୁ କି ଏଇଟା ରସି ଲଗେଇକିନା ଘିଚମୁ ଆର୍ କଟମୁ ବୋଲିକିନା ଏଇଟା କଟୁଥିଲେ। ଆମେ କଟି ସାରିଲା ପରେ ଏଖନ ପାଖକେ ଯିମୁ ବୋଲି ଏଇଟା ମୁଇଁ ଧୁରିଆରୁ ଭିଡ଼ିଓ ବନଉଥିଲି। କାଁଥିର୍ ଲାଗି ଗଛ କଟଲା ଟାଇମ୍ ନା ପାଖୁନ୍ ଭିଡ଼ିଓ ନେଇ। ଗଛ କୁଚା କଟି ସାରିଲୁ, ସବୁ ତୁଲି ସାରିଲୁ। ତାପରେ ଦେଖିପାରୁଥିବେ, ଏଇଟା ଓଜନ କରୁଛୁ ମସିନ୍ ନେ। ଓଜନ କରି ସାରିଲୁ। ଆମର ସବୁ ହେଇଗଲା 20 20, ହଁ, 27 କିଲୋ ସବୁ ଲୋକ ଗଛ ମିଶିକିନା ହେଇଗଲା। ଆର୍ ଏଇଟା ଧାନ ସିଝେଇଥିଲି। କାଁଥିର୍ ଲାଗି ଏଇଟା ଆମର ମଉସୀ ଆଣିଥିଲା ଚୁଡ଼ା କୁଟାବାର୍ ଲାଗି, ତ ଚୁଡ଼ା ନାଇଁ କୁଟେଇ ପାରି, ତ ସେଥିର୍ ଲାଗି ସେ ଧାନକେ ମୁଇଁ ସିଝେଇ ଦେଇଛେଁ ଚଉଲ୍ କରବା ଲାଗି। ଆର୍ ଏଇନା ମୁଇଁ କରଲା ଭଜା କରୁଥିଲି। ଆର୍ ଏଇଟା କରଲା ଭଜା ହେଲା, ତାପରେ ସେମି ବାଇଗନ୍କେ ରନ୍ଧା ହଉଛେ। ତାପରେ ଏଇଟା ଦାଏଲ୍ ବସେଇଛେଁ, ଦାଏଲ୍ ଶାଗ୍ ରାନ୍ଧମୁ। ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ। ଏଇଟା ବାଇଗନ୍କେ ମୁଇଁ ଆର୍ ସେମିକେ ସିଝେଇ ଦେଇଛେଁ। ଏଇଟା ଦାଏଲ୍ ରନ୍ଧା ହଉଛେ। ଆର୍ ଏଇଟା ମୁଇଁ ସାଇଡ଼୍ ନେ ବେଗ୍ ନେ ରଖିଦେଇଥିନି କିନି, ସେଇଟା ଚିପ୍ସ ଛାନବା ଲାଗି, ତ ମୁଇଁ ସାଇଡ଼୍ ନେ ଏଇଟା ଘୁଚେଇ ଦେଲି। ଆରୁ ରନ୍ଧା ରୁନ୍ଧି ସରି ସାରିଲା ପରେ ଏକାନ୍ ଯାଁ କାମ୍ ବି କରବି ବୋଲିକିନା କହିଲି। ଆର୍ ଏଇଟା ମୁଇଁ ସିଝେଇ ଦେସି, ତାପରେ ରାନ୍ଧବି ବୋଲିକିନା ଭାବଲି। ଆର୍ ଯାଁ ଶାଗ୍ ରାନ୍ଧଲା ବେଲେ ଦାଲ୍ ଟିକେ ନାଇଁ ହେଲେ ତ ଭଲ୍ ନାଇଁ ଲାଗେ। ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଏଇଟା ଭାତ ରନ୍ଧା ହଉଥିଲା। କାଲକେ ଶିବରାତ୍ର, ଆଉ ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରବି।